ପୁଣି ଦେଖିବାକୁ ମିଳିଛି ଜନନୀ ଯନ୍ତ୍ରଣା। ଆମ୍ବୁଲାନ୍ସ ଭିତରେ ପ୍ରସବ କଲେ ମହିଳା। ଏକ ଘଣ୍ଟାର ଅପେକ୍ଷା ପରେ ବି ଆସିଲେନି ଡାକ୍ତର। ଶେଷରେ ମହିଳାମାନେ ଲୁଗା ଘେରାଇ କରାଇଲେ ପ୍ରସବ। ଶିଶୁ କନ୍ୟାକୁ ଜନ୍ମ ଦେଇଛନ୍ତି ମହିଳା। ରାଜ୍ୟରେ ଏଯାଏଁ ଥମିନି ଜନନୀ ଯନ୍ତ୍ରଣା। ପ୍ରତ୍ୟେକ ଦିନ ଏଭଳି ଘଟଣା ଆମ ଆଖି ସାମ୍ନାକୁ ଆସୁଛି। ରାସ୍ତା ନଥିବା ଯୋଗୁଁ ଆମ୍ବୁଲାନ୍ସ ପହଞ୍ଚି ପାରୁନଥିବାରୁ କେତେବେଳେ ଗର୍ଭବତୀ ଭାରରେ ବୁହା ହେଉଛନ୍ତି ତ ଆଉ କେତେବେଳେ ଖଟିଆରେ ବୁହା ହୋଇ ମେଡିକାଲକୁ ଯାଉଛନ୍ତି। ହେଲେ ଏଠାରେ ଦେଖିବାକୁ ମିଳିଛି କିଛି ଭିନ୍ନ ଚିତ୍ର। ଏଠାରେ ମହିଳାଙ୍କ ପ୍ରସବ ଯନ୍ତ୍ରଣା ହେବା ଯୋଗୁଁ ଆମ୍ବୁଲାନ୍ସ ଆସିଛି। ଆମ୍ବୁଲାନ୍ସ ଯୋଗେ ଗର୍ଭବତୀ ମେଡିକାଲରେ ପହଞ୍ଚିଛନ୍ତି। ହେଲେ ଡାକ୍ତରଙ୍କ ଅଭାବ ଥିବା ଯୋଗୁଁ ମେଡିକାଲରେ ପହଞ୍ଚିଲା ପରେ ମଧ୍ୟ ଗର୍ଭବତୀଙ୍କ ଚିକିତ୍ସା ହୋଇପାରିଲାନି। ସମୟ ବଢ଼ିବା ସାଙ୍ଗକୁ ପ୍ରସବ ବେଦନା ମଧ୍ୟ ବଢ଼ି ବଢ଼ି ଚାଲିଥାଏ। ଜୀବନ ମରଣ ସହ ସଂଘର୍ଷ କରୁଥାନ୍ତି ପ୍ରସୂତି। ଦୀର୍ଘ ସମୟ ଅପେକ୍ଷା ପରେ ମଧ୍ୟ ଡାକ୍ତର ଆସି ପହଞ୍ଚି ନଥିଲେ। ଫଳରେ ପ୍ରସୂତି ମହିଳା ଜଣକ ଆମ୍ବୁଲାନ୍ସ ଭିତରେ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ବଡ଼ମ୍ବା ମେଡିକାଲ ସାମ୍ନାରେ। ବଡ଼ମ୍ବା ଥାନା ଅଧୀନ ଚମ୍ପେଇ ଦ୍ୱାର ଗାଁରୁ ଅନୁସୟା ନାୟକ ନାମକ ଜଣେ ଗର୍ଭବତୀଙ୍କୁ ଧରି ଜନନୀ ଆମ୍ବୁଲାନ୍ସ ଯୋଗେ ବଡ଼ମ୍ବା ମେଡିକାଲ ପହଞ୍ଚିଥିଲା ଏକ ଆମ୍ବୁଲାନ୍ସ। ଆମ୍ବୁଲାନ୍ସ ମେଡିକାଲରେ ପହଞ୍ଚିଲା ପରେ ଆମ୍ବୁଲାନ୍ସ ଭିତରେ ଅନୁସୟାଙ୍କର ପ୍ରସବ ଯନ୍ତ୍ରଣା ଅଧିକ ହୋଇଥିଲା। ମେଡିକାଲରେ ପହଞ୍ଚିବା ପରେ ଦୀର୍ଘ ସମୟ ଧରି ଡାକ୍ତର ନ ଆସିବାରୁ ଉପସ୍ଥିତ ଥିବା ମହିଳାମାନେ ତୁରନ୍ତ ତାଙ୍କୁ ଲୁଗା ଘେରାଇ ଦେଇ ପ୍ରସବ କରାଇଥିଲେ। ଡାକ୍ତରଙ୍କୁ 2 ଘଣ୍ଟା ଅପେକ୍ଷା କରିବା ଭିତରେ ହିଁ ସେ ଗୋଟିଏ ଶିଶୁ କନ୍ୟାଙ୍କୁ ଜନ୍ମ ଦେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଆମ ପ୍ରତିନିଧି ରାତି 2ଟା ସମୟରେ ବଡ଼ମ୍ବା ମେଡିକାଲର ଭାରପ୍ରାପ୍ତ ଅଧିକାରୀ ଡାକ୍ତର ଆଧେଗଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ଜଣାପଡ଼ିଲା ଯେ ଭାରପ୍ରାପ୍ତ ଅଧିକାରୀ ଜଣେ ଡାକ୍ତରଙ୍କୁ ମେଡିକାଲକୁ ପଠାଇଥିଲେ। ହେଲେ ଡାକ୍ତର ପହଞ୍ଚିଲା ବେଳକୁ ବହୁତ ବିଳମ୍ବ ହୋଇଯାଇଥିଲା, ଯାହାଫଳରେ ଗର୍ଭବତୀ ଜଣକ ଚିକିତ୍ସାରୁ ବଞ୍ଚିତ ହୋଇଥିଲେ। ତେବେ ଡାକ୍ତରଖାନାରେ ଡାକ୍ତରଙ୍କ ଅଭାବ ଥିବା ଯୋଗୁଁ ରୋଗୀମାନେ ଚିକିତ୍ସା ଠିକ୍ ସମୟରେ ପାଇପାରୁନାହାନ୍ତି। ଏନେଇ ସାଧାରଣରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 Odia.
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।